ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ହେଉଛି ବିଶ୍ଵ ନିରାପଦ ଗର୍ଭପାତ ଦିବସ। ଏହି ଅବସରରେ ଆମେ ଆଜି ପହଞ୍ଚିଛୁ ମମତା ହସ୍ପିଟାଲରେ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବେ ସିନିୟର କନସଲଟାଣ୍ଟ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ମମତା ମହାନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବେ ଏ ସମ୍ପର୍କରେ କ'ଣ ରହିଛି। ସଂଘର୍ଷ ଟିଭିକୁ ସ୍ୱାଗତ। କ'ଣ କହିବେ ଆଜି ଏ ଦିବସ ଅବସରରେ?
ଆଜି ହେଉଛି ବିଶ୍ଵ ନିରାପଦ ଗର୍ଭପାତ ଦିବସ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 28 ତାରିଖଟିକୁ ବିଶ୍ଵ ନିରାପଦ ଗର୍ଭପାତ ଦିବସ ହିସାବରେ ଗଣନା କରାଯାଏ। ଆମକୁ ଏଇ ଯେଉଁ ଗର୍ଭପାତଟି କ'ଣ ପ୍ରଥମେ ଜାଣିବାକୁ ପଡ଼ିବ। ଜଣେ ନାରୀ ତାର ପ୍ରାପ୍ତବୟସ୍କ ହେଲା ପରେ, ସାଧାରଣତଃ ଆମେ ସେଟାକୁ ନେଉ 15ରୁ 45 ବର୍ଷ ଭିତରେ ଯଦି ଦୈହିକ ସମ୍ପର୍କ ରଖିଲା, ତାହେଲେ ତାର ସିଏ ଗର୍ଭ ହୁଏ ବା ପ୍ରେଗନାଣ୍ଟ ହୁଏ। ସେଇ ଯେଉଁ ପ୍ରେଗନାଣ୍ଟ ସିଏ ହୁଏ, କେତେ ଗୁଡ଼ା କ୍ଷେତ୍ରରେ ତାର ପ୍ରେଗନାନ୍ସି କଣ୍ଟିନ୍ୟୁ କରିବା ସମ୍ଭବ ହୁଏ ନାହିଁ। ଯେମିତିକି ସେ ଶାରୀରିକ ଦୃଷ୍ଟିରୁ ଅତି ଦୁର୍ବଳ, କାର୍ଡ଼ିଆକ୍ ପେସେଣ୍ଟ, କିଡ଼ନୀ ପେସେଣ୍ଟ କିମ୍ବା ଅନ୍ୟ କୌଣସି ସାଇକୋଲୋଜିକାଲ ମେଣ୍ଟାଲ ପେସେଣ୍ଟ ଇତ୍ୟାଦି ହେଇଥାଏ, ବା ଅନୱାଣ୍ଟେଡ଼ ପ୍ରେଗନାନ୍ସି ତାର ହେଇଥାଏ, ବା ଫୋର୍ସିବଲି ସେକ୍ସୁଆଲ ରିଲେସନ୍ କରିକି ତା ସହିତ ସେ ପ୍ରେଗନାଣ୍ଟ ହେଇଥାଏ। ବା ଆଜିକାଲି ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାହେଲାଣି, ଲୋକମାନେ ମ୍ୟାରେଜ୍ କରିକି ପ୍ରେଗନାଣ୍ଟ ହେଇଗଲା ପରେ ଲେଡି ମାସେ 2 ମାସ 4 ମାସ ଭିତରେ ତାକୁ ମଧ୍ୟ ଡାଇଭର୍ସ କରିଦେଉଛନ୍ତି, ଛାଡ଼ିକି ଚାଲି ଯାଉଛନ୍ତି। ଏଇସବୁ ସାମାଜିକ କ୍ଷେତ୍ରରେ ଯଦି ତାର କିଛି ପ୍ରୋବ୍ଲେମ୍ ଥାଏ, ସେଇ ସବୁ କ୍ଷେତ୍ରରେ ସେ ଗର୍ଭପାତ କରେ ଏବଂ କରାଇବା ମଧ୍ୟ ଉଚିତ। ତେଣୁ ଏଇ ଯେଉଁ ଗର୍ଭପାତ ଉପରେ ଆମେ କହୁଛୁ, ସେ ଗର୍ଭପାତଟା କେତେବେଳେ କରାଯାଏ? ଗର୍ଭପାତ ସାଧାରଣତଃ ପ୍ରେଗନାନ୍ସି ଜାଣିବାର, ଆପଣ ପ୍ରେଗନାନ୍ସିଟା ପ୍ରଥମେ କେମିତି ଜାଣିବେ? ଧରକର ଜଣଙ୍କର 1 ତାରିଖକୁ 1 ତାରିଖ ମେନ୍ଷ୍ଟ୍ରୁଆଲ ସାଇକେଲ ହେଉଛି, ଯଦି 1 ତାରିଖ ନ ହୋଇକି 10 ଦିନ ବା 15 ଦିନ ଘୁଞ୍ଚିଗଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରେଗନାନ୍ସି କିଟ୍ ଆଣିକି ପରୀକ୍ଷା କରିପାରିବ ଏବଂ ଜାଣିପାରିବ ଯେ ହେଉଛି ସେ ପ୍ରେଗନାଣ୍ଟ ଅଛି ନା ନାହିଁ। ଏବଂ ସେଇ ଯଦି ପ୍ରେଗନାଣ୍ଟ ଅଛି, ତାହେଲେ ତାର ଯେଉଁ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରି, ଯେମିତିକି ହିମୋଗ୍ଲୋବିନ୍ ପରୀକ୍ଷା କରିବ, BTCT ପରୀକ୍ଷା କରିବ, HIV, SBHAG ଯେତେ ପ୍ରକାରର ଅଛି, VDRL ସବୁ ସିଏ ପରୀକ୍ଷା କରିବ ଏବଂ ତାର ଡାଇବେଟିସ୍ ଅଛି ନା ନାହିଁ, ତାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି ନା ନାହିଁ, କିଡ଼ନୀ ପ୍ରୋବ୍ଲେମ୍ ସବୁ ପରୀକ୍ଷା କରିବ। ପରୀକ୍ଷା କଲା ପରେ ଯଦି କିଛି ତାର ଶାରୀରିକ, ମାନସିକ, ଦୈହିକ ବା ସାମାଜିକ ପ୍ରୋବ୍ଲେମ୍ ସେ ଫେସ୍ କରୁଛି ବୋଲି ଜାଣନ୍ତି, ତାହେଲେ ସେ ନିଜର ଗାର୍ଡ଼ିଆନ୍ ବା ହଜବେଣ୍ଡ ଯାହାର ହେଲେ ପରାମର୍ଶ ଅନୁଯାୟୀ, ତାଙ୍କ ଦସ୍ତଖତ ଅନୁଯାୟୀ ସିଏ ଆସିକି ଗର୍ଭପାତ କରିପାରିବ। ଏଇ ଯେଉଁ ଗର୍ଭପାତଟା 7 ସପ୍ତାହରୁ 10 ସପ୍ତାହ ମଧ୍ୟରେ କରିବାଟା ସବୁଠୁ ସେଫ୍ ଏବଂ ଏଇ ପିରିୟଡ଼ ଭିତରେ ତାର ଡେଞ୍ଜର ସେ ଫେସ୍ କରେ ନାହିଁ। କିନ୍ତୁ ଏବେ ଲିବରାଲାଇଜ୍ କରିକି ଯେଉଁ କରାଯାଇଛି ଆବର୍ସନଟାକୁ, 20 ବା 24 ସପ୍ତାହ ମଧ୍ୟରେ ମଧ୍ୟ ଆବର୍ସନ କରାଯାଇପାରିବ। କେତେବେଳେ କରାଯିବ ନା, ସେ କ୍ଷେତ୍ରରେ ଆପଣ ଜଣେ ଜାଗାରେ ଦୁଇ ଜଣ ଡାକ୍ତରଙ୍କର ପରାମର୍ଶ କରିକି ଦୁଇ ଜଣ ଡାକ୍ତରଙ୍କ ପ୍ରେଜେନ୍ସରେ ଆପଣ ଗର୍ଭପାତ କରେଇ ପାରିବେ। ସାଧାରଣତଃ ଏଇ ଗର୍ଭପାତଟା ଟିକେ ଆପଣଙ୍କର 7ରୁ 10 ସପ୍ତାହ ଭିତରେ ଯେଉଁ ନିରାପଦଟା ଏତେ ହୁଏ ନାହିଁ। ଏ କ୍ଷେତ୍ରରେ ହୁଏତ ୟୁଟେରାଇନ୍ ସ୍କାର ହେଇଯାଇପାରେ, ସର୍ଭାଇକାଲ ପ୍ରୋବ୍ଲେମ୍ କିଛି ହେଇଯାଇପାରେ, ବା ବ୍ଲିଡ଼ିଂ ଡିଜର୍ଡର ଥିଲେ ବ୍ଲିଡ଼ିଂ ହୁଏ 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 ବନ୍ଦ ହୁଏ ନାହିଁ, ଏଇଟା କୁହନ୍ତି ଇନକମ୍ପ୍ଲିଟ୍। ବେଳେବେଳେ ଇନକମ୍ପ୍ଲିଟ୍ ମଧ୍ୟ ହୁଏ, କିଛି ପୋର୍ସନ୍ ରହିଯାଏ, ସବୁ ବାହାରେ ନାହିଁ। ଏଇସବୁ କ୍ଷେତ୍ରରେ କ'ଣ ହୁଏ ନା, ସେଟା ଡେଞ୍ଜର ହୁଏ ଲାଇଫ୍ ପ୍ରତି, ସ୍ତ୍ରୀ ଲୋକର ଲାଇଫ୍ ପ୍ରତି ବିପଦ ଆଣେ। ତାକୁ ଛାଡ଼ିକି ଇନଫେକ୍ସନ୍ ମଧ୍ୟ ହୁଏ। ଇନଫେକ୍ସନ୍ ହେଲେ କ'ଣ ହୁଏ? ଜ୍ୱର ତାକୁ ଲାଗିଯାଏ, ଜ୍ୱର ଲାଗି ଲାଗି ରହିବ 24ରୁ 48 ଘଣ୍ଟା, ହାଇ ଫିଭର ରହିବ, ଲୋଅର ଆବଡୋମେନରେ ପେନ୍ ହେବ, ତାପରେ ତାର ଯନ୍ତ୍ରଣା ହେବ, ବ୍ଲିଡ଼ିଂ ରହିବ। ଏଇଟାକୁ କୁହନ୍ତି ତାର ଇନଫେକ୍ସନ୍ ହେଇଗଲା, ବା ବେଳେବେଳେ ଇନକମ୍ପ୍ଲିଟ୍ ଆବର୍ସନରୁ ବ୍ଲିଡ଼ିଂ ହୁଏ। ଏଇଗୁଡ଼ା ଗର୍ଭପାତର ହେଉଛି ବିପଦ।
ତେଣୁ ଏଭଳି ଗର୍ଭପାତ କ୍ଷେତ୍ରରେ ଭାବି ଚିନ୍ତି ଯାଇକି ସିଏ ଗର୍ଭପାତ ଦୁଇ ଜଣ ଡକ୍ଟରଙ୍କ ପରାମର୍ଶରେ ଏବଂ ଡାକ୍ତରଖାନାରେ ଯାଇ କରିବ। କେବେ ବି ଗର୍ଭପାତ ଆପଣ କ୍ୱାକ୍ ବା ଇଣ୍ଡାଇଜେନସ୍ ମେଥଡ଼ ୟୁଜ୍ କରିକି, କେଉଁଠି ଅରଖ କାଠି, କେଉଁଠି ଡାଇଲେଟେସନ୍ ପାଇଁ କ'ଣ ଇଣ୍ଡୋଜେନିୟସ୍ ଆବର୍ସନ୍ ପ୍ରଡ଼କ୍ଟ, ସେଗୁଡ଼ା କେବେ ବି ବ୍ୟବହାର କରିକି କରିବେନି। ଆପଣ ଗର୍ଭପାତ 7 ସପ୍ତାହରୁ 10 ସପ୍ତାହ ଭିତରେ କରନ୍ତୁ ବା 20ରୁ 24 ସପ୍ତାହ ମଧ୍ୟରେ କରନ୍ତୁ। ସବୁବେଳେ ଆପଣ ଆସିକି ମେଡ଼ିକାଲରେ ଡାକ୍ତରଙ୍କ ପାଖରେ ବୁଝି ସୁଝି ବିଚାରି ଯାଇକି କରିବେ।
ଆପଣ ଶୁଣୁଥିଲେ, ଡକ୍ଟର ମ୍ୟାଡ଼ାମଙ୍କ ସହିତ ଆଜି କଥା ହେଇଥିଲୁ, ଯାହାକି କିଭଳି ଭାବରେ ନିରାପଦରେ ଗର୍ଭପାତ କରାଯାଇପାରିବ। ଯଦି ଆପଣ ସେଇଭଳି ଭାବରେ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନିରାପଦ ଭାବରେ ଗର୍ଭପାତ କରିପାରିବେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।